ଆଗେ ଅକ୍ଟୋବରରେ ଯେଉଁ ସିବିଏସଇ ନ୍ୟାସନାଲ୍ ଥିଲା, ତାଥିରେ ଯେଉଁଟା ମହାରାଷ୍ଟ୍ରରେ ହେଲ୍ଡ ହେଇଥିଲା, ସେଇଥିରେ ମୁଁ ଅଲରାଉଣ୍ଡ ଚାମ୍ପିୟନ୍ ହେଲି। ଆଉ ଇଭେନ୍ ଆପାରେଟସ୍ରେ ବି, ସବୁ ଆପାରେଟସ୍ରେ ମୋର ମେଡ଼ାଲ୍ ଆସିଛି। ତାପରେ ସେଇଠୁ ସିବିଏସଇ ନ୍ୟାସନାଲ୍ ମୁଁ SGFI ପାଇଁ ସିଲେକ୍ସନ୍ ହେଲି, ଯେଉଁଟା ଏବେ ହେବ କୋଲକାତାରେ ଫେବୃଆରୀ 2ରୁ। ସୋ ହୋପଫୁଲି ତାଥିରେ ମୋର ଏମିତି ମେଡ଼ାଲ୍ ଆସୁ। ତାପରେ ଷ୍ଟେଟ୍ ସିଲେକ୍ସନ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ ମୋର ୱାର୍ଲଡ଼ରେ ବ୍ରଞ୍ଜ ମେଡ଼ାଲ୍ ଆସିଥିଲା, ଯେଉଁଥିରେ ମୁଁ ନ୍ୟାସନାଲ୍ ସିଲେକ୍ସନ୍ ବି ହେଇଥିଲି, ଯେଉଁଟା ସୁରତରେ ହେଲ୍ଡ ହେଇଥିଲା ଡିସେମ୍ବରରେ। ଆଉ ତାଥିରେ ଆମ ଟିମ୍ରେ ବ୍ରଞ୍ଜ ମେଡ଼ାଲ୍ ବି ଆସିଲା। ନ୍ୟାସନାଲ୍ ଗେମ୍ସରେ ମୋର ଆଶା ଅଛି ମୁଁ ସିଲେକ୍ଟ ହେଇକି ଆଉ ବହୁତ ଭଲ ପରଫର୍ମ କରିବି, ଯେମିତି ଆମ ଟିମ୍ ବି ଆସୁ, ଇଣ୍ଡିଭିଜୁଆଲ୍ ବି କିଛି ଆସୁ। ଏବେ ଆମର ଯେଉଁଠି ପ୍ରାକ୍ଟିସ୍ ଚାଲିଛି ଜିମ୍ନାଷ୍ଟିକ୍ସ HPCରେ, ସେଇଠି ଏବେ ତ ଆମର ବହୁତ ରୁଟିନ୍ସ ପ୍ରାକ୍ଟିସ୍ ଚାଲିଛି ଆଣ୍ଡ ସବୁ ଭଲକି ଚାଲିଛି, ବହୁତ ହାର୍ଡ଼ ପ୍ରାକ୍ଟିସ୍ ଚାଲିଛି। ତ ଲାଇକ୍ ହୋପ୍ କରୁଛୁ କି ସେଇ ପ୍ରାକ୍ଟିସ୍ର ଆମେ ଯାହା ବି କରୁଛୁ ତା'ର ଭଲ ଲାଇକ୍ ରେଜଲ୍ଟ ଆସୁ। ଲାଷ୍ଟ ଇୟର୍ ବି ମୁଁ ନ୍ୟାସନାଲ୍ ଗେମ୍ସ ପାଇଁ ଯାଇଥିଲି, ଯେଉଁଟା ଗୋଆରେ ହେଇଥିଲା। ସୋ ମୁଁ ହୋପ୍ କରୁଛି ଏଇ ଇୟର୍ ବି ମୁଁ ଯିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।